କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ଶିବ ମହାଶିବରାତ୍ରି। ପ୍ରଭୁ ଦେବାଧିଦେବ ମହାଦେବ ଏବଂ ମା ଭବାନୀଙ୍କୁ ପ୍ରଣାମ କରୁଛି। ସତ୍ୟଶିବ ସୁନ୍ଦର ଦେବାଧିଦେବ କଲ୍ୟାଣମୟ ସେ ଗୁମର କଥା ଏବଂ ନିର୍ଭୟ ପରିବାରର ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏହି ପ୍ରାର୍ଥନା ତାଙ୍କ ନିକଟରେ। ସେ ସଦାଶିବ, ସେ ମହାକାଳ ବି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ମହାଦେବ ପ୍ରଭୁ ଆଶୁତୋଷ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏ ନିବେଦନ ତାଙ୍କ ପାଖରେ ମୋର। ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ କହିଥିଲୁ ଯେ ପ୍ରଥମ ପ୍ରୟାସ ଆମେ ଯେଉଁ କରିଥିଲୁ ନିର୍ଭୟ ଜନମତ ସର୍ଭେ, କିନ୍ତୁ ତାର ଆଉ ଔପଚାରିକତା ନାହିଁ, ଯେହେତୁ ମେଣ୍ଟ କରିବାକୁ ଯାଉଛନ୍ତି ଶାସକ ଦଳ ଏବଂ ପ୍ରଥମ ବା ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେବାକୁ ଯାଉଛି। କିଏ କାହାକୁ କେତେ ଆସନ ଛାଡ଼ିବ, କିଏ ଲାଭ ପାଇବ, କିଏ କ୍ଷତିରେ ରହିବ, ଏସବୁ ଆକଳନ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ରାଜ୍ୟ କରିବ, ଏ ରାଜ୍ୟବାସୀ କରିବେ, ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ଯଦି ମେଣ୍ଟ ହେଇନଥାନ୍ତା, ଚୁମ୍ବକରେ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି ଯେ ମେଣ୍ଟ ହେଇନଥିଲେ ସବୁଠୁ ବଡ଼ ଲାଭରେ ଥାନ୍ତା ଭାରତୀୟ ଜନତା ପାର୍ଟି। କାହିଁକି ଏବଂ କେମିତି କ'ଣ ହେଇଥାନ୍ତା ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିଥିବେ ଯେ ଦିଲ୍ଲୀରେ ମେଣ୍ଟ ଆଲୋଚନା ହେବ, ଫାଇନାଲ ହେବ, କିଏ କେତେ ଆସନ ପାଇବ ଲୋକସଭାରେ ଏବଂ ବିଧାନସଭାରେ। ଗତକାଲି ଅର୍ଥାତ୍ ଗୁରୁବାର ଯେ ନମ୍ବର 1 ବୋଲି ଆପଣ ବି କହିପାରନ୍ତି ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ିର ସଂଗଠନ ମହାସଚିବ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶ କଥାଟି ଛିଡ଼ିଛି। ତେଲୁଗୁ ଦେଶମ ପାର୍ଟି ସହିତ ବା ଟିଡିପି ସହିତ ଭାରତୀୟ ଜନତା ପାର୍ଟି ଆନ୍ଧ୍ରପ୍ରଦେଶରେ ମେଣ୍ଟ କରିବାକୁ ଯାଉଛି, ନିଷ୍ପତ୍ତି ହେଇସାରିଛି। ସେଠାରେ ମଧ୍ୟ ଓଡ଼ିଶାରେ ଯେମିତି ବିଧାନସଭା ନିର୍ବାଚନ ହେଉଛି, ଆନ୍ଧ୍ରପ୍ରଦେଶରେ ସେମିତି ବିଧାନସଭା ନିର୍ବାଚନ ହେଉଛି। ବୋଧେ ବିଶାଖାପାଟଣାରେ ୟାରି ଭିତରେ ସବୁ କଥା ସ୍ପଷ୍ଟ ହେଇଯିବ। ବହୁଦିନ ପରେ ଟିଡିପି ଫେରୁଛି ଏନ୍ଡିଏକୁ, ଇଏ ମଧ୍ୟ ଆଉ ଏକ ଉଲ୍ଲେଖନୀୟ ଘଟଣା। ଆସିବା ଓଡ଼ିଶା। ଓଡ଼ିଶାରେ 15 ବର୍ଷ ପୂର୍ବେ 2009 ପୂର୍ବରୁ, ମାର୍ଚ୍ଚ ପୂର୍ବରୁ ବିଜୁ ଜନତା ଦଳ ଏନ୍ଡିଏର ସହଯୋଗୀ ଥିଲା। କିନ୍ତୁ ଅନେକ ଚର୍ଚ୍ଚା ହେଉଛି କନ୍ଧମାଳ 2008ରେ, କନ୍ଧମାଳ ଦଙ୍ଗ 2008ରେ, ସେଇଟା ଗୋଟେ ବାହାନା ଥିଲା ବିଲ୍ଡଅପ୍ କରିବା ପାଇଁ, ନାତ ମାରିବା ପାଇଁ। 2008ରେ ନୁହଁ, 2008ରେ କନ୍ଧମାଳ ଦଙ୍ଗା ଅଗଷ୍ଟରେ ହେଲା ଏବଂ କଲମିନେସନ୍ ପୁରା ଛିଡ଼ିଲା 2009 ମାର୍ଚ୍ଚ ମାସରେ। କିନ୍ତୁ କନ୍ଧମାଳ ଦଙ୍ଗା ହିଁ ଥିଲା ଗୋଟେ, ନହେଲେ ସାମ୍ପ୍ରଦାୟିକବାଦୀ କହିଲେ କାହିଁକି? ଠିକ୍ ଅଛି, ଏବେ ଆସିବା ରିସର୍ଜେଣ୍ଟ ଭାରତୀୟ ଜନତା ପାର୍ଟିର ବଢ଼ୁଛି, କଳେବର ବଢ଼ୁଛି, ଶକ୍ତି ବଢ଼ୁଛି, ସାମର୍ଥ୍ୟ ବି ବଢ଼ୁଛି। ସେ ଦୃଷ୍ଟିରୁ ଆମେ ଯେଉଁ ପ୍ରୟାସଟି କରିଥିଲୁ ସେଟା ହେଉଛି ଫେବୃଆରୀ 15 ତାରିଖ, ଅର୍ଥାତ୍ ସେତେବେଳେ ମେଣ୍ଟର କୌଣସି ସମ୍ଭାବନା ବି ନଥିଲା, ସେତେବେଳେ ଘୋଷଣା ହେଇନଥିଲା କେବେ ହେବ, ତାରିଖ ଘୋଷଣା ହେଇନି, ଏବେ ବି ହେଇନାହିଁ। ତେଣୁ ମୋଟାମୋଟି ଦଳୀୟ ଭିତ୍ତିରେ ଏବଂ ମୋଦି ଏବଂ ନବୀନକୁ ନେଇକରି ଇଏ ଯେଉଁ ଆମର ସର୍ଭେ, ଏ ସର୍ଭେକୁ ଜାଣିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ 2019ର ଚିତ୍ର କ'ଣ ଥିଲା ଲୋକସଭାରେ। ଲୋକସଭାରେ ବିଜୁ ଜନତା ଦଳକୁ ମିଳିଥିଲା 42.8%, ଅର୍ଥାତ୍ 43% ବୋଲି ଆପଣ ଧରି ନିଅନ୍ତୁ, ଆମେ ବି ଧରୁଛୁ। ଆସନ କେତେ ପାଇଁ ମିଳିଥିଲା? 12ଟି ଆସନ ମିଳିଥିଲା। ଭାରତୀୟ ଜନତା ପାର୍ଟିକୁ ପାଇ ମିଳିଥିଲା 38.4%, ଆମେ ତାକୁ 38% ବୋଲି ଧରୁଛୁ, ପାଇଥିଲା 8ଟି ଆସନ। କଂଗ୍ରେସକୁ 13.4%, ଆମେ ଧରୁଛୁ 13%, ପାଇଥିଲା ଗୋଟିଏ ଆସନ। ଇଏ ଥିଲା ଲୋକସଭାରେ 2019ର ଚିତ୍ର। କିନ୍ତୁ 2024ରେ କ'ଣ ହେଇଥାନ୍ତା ମେଣ୍ଟ ବୋଲି ଆମେ ଜାଣିନାହୁଁ। ପ୍ରଧାନମନ୍ତ୍ରୀ ମୋଦି ହ୍ୟୁଜଲି ପପୁଲାର, ମାନେ ତାଙ୍କ ବିକଳ୍ପ ବୋଲି କେହି ନାହାନ୍ତି ଓଡ଼ିଶାରେ। ସେ ରାହୁଲ ଗାନ୍ଧୀ ଆଉ ଧମକ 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 ଇଏ କେହି ନାହାନ୍ତି ପାଖାପାଖି। 79+ ପଏଣ୍ଟର ପପୁଲାରିଟି ର୍ୟାଙ୍କିଙ୍ଗ ଓଡ଼ିଶାରେ ହେଉଛନ୍ତି ମୋଦି, ଏକତରଫା ପୁରା। ଆପଣ ଭାବନ୍ତୁ, ସେ ଦୃଷ୍ଟିରୁ ଆପଣ ଯଦି ଭୋଟ ଆପଣ ଇଏ କରିଥାନ୍ତେ ଯେ ଭୋଟ କ'ଣ ହେଇଥାନ୍ତା, ପ୍ରୋଜେକ୍ସନ୍ କ'ଣ ହେଇଥାନ୍ତା। ବିଜେଡି 43% ଭୋଟ ପାଇଥିଲା। ବିଜେଡି 2019ରେ 43% ଭୋଟ ପାଇଥିଲା। ଆମେ 42 8, ଆମେ 43 ଧରିଛୁ। ଖସି ଆସିଥାନ୍ତା 39%କୁ, 39%କୁ 4% ଡାଉନ୍। ବିଜେପି 38%, ସେଇଟା 43%କୁ ଯାଇଥାନ୍ତା, 5% ଅପ୍ ବଢ଼ିଥାନ୍ତା, 5% ଭୋଟ। ଗତ ଥର ବି ସେମିତି ଦେଖିବାକୁ ମିଳିଥିଲା। କଂଗ୍ରେସ 13% ଭୋଟ ପାଇଥିଲା, ସେଇଟା 9%କୁ ଖସିଥାନ୍ତା, 4% ସେମାନେ ହରେଇଥାନ୍ତେ। ଆପଣମାନଙ୍କୁ ମୁଁ ଗତ ଥର ଯେଉଁ କହୁଛି, ଦେଖନ୍ତୁ ଟିକିଏ, ଭୋଟ 1.3% କମିଥିଲା। 2019 କଥା ମୁଁ କହୁଛି। 1.3% ଭୋଟ କମିଲା 2014 ତୁଳନାରେ। ସେମାନେ 8ଟି ସିଟ୍ ହରେଇଲେ, 20 ଥିଲା, 12 ହେଇଗଲା। 1.3% ଭୋଟ ଖସିବା 8 ସିଟ୍ ବାହାର କରିଦେଲା। ହ୍ୟୁଜ୍ ଗ୍ରୋଥ ହେଉଛି 2014 ତୁଳନାରେ। 2014 ତୁଳନାରେ 6 ମାନେ 17% ଭୋଟ ବଢ଼ିଲା କେବଳ ମୋଦି ହାୱା। 38% ହେଲା, ଗୋଟିଏ ଆସନରୁ 1ରୁ ଜମ୍ପ ହେଇଗଲା 8କୁ, 7ଟି ଫାଇଦା ପାଇଲା। କଂଗ୍ରେସ କଥା ନ କହିଲେ ଭଲ। ଏବେ ଯଦି ନିର୍ବାଚନ ହେଇଥାନ୍ତା, ଆମ ସ୍ଥିତିରେ ମେଣ୍ଟ ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମେଣ୍ଟ ହେଇନଥିଲେ ମୁଁ କହିଛି, ବିଜେଡି 43ରୁ 39କୁ ଖସିଥାନ୍ତା, ବିଜେପି 38ରୁ 43କୁ ବଢ଼ିଥାନ୍ତା, କଂଗ୍ରେସ 13ରୁ 9%କୁ ଖସି ଆସିଥାନ୍ତା। ପ୍ରୋଜେକ୍ସନ୍ ଅନୁସାରେ ଏଇଟା ରଖିଥିବେ, ମୁଁ ଲାଷ୍ଟକୁ କହିବି, ଶୁଣିବେ କେତେଟି ଲୋକସଭା ଆସନ ପାଇଥାନ୍ତା ବିଜେଡି ଆଉ ବିଜେପି ଦେଖିବେ। ଆସିବା ଏଥର ଆସେମ୍ବଲି। 2019 ଆସେମ୍ବଲିରେ ବିଜୁ ଜନତା ଦଳର ଭୋଟ ହାର ବଢ଼ିଥିଲା, ପାଖାପାଖି 45% ଭୋଟ ଯାଇଥିଲା। 44.7% ଭୋଟ ବିଜୁ ଜନତା ଦଳକୁ ଯାଇଥିଲା। ବଢ଼ିକି ବି ସେମାନେ 5ଟି ସିଟ୍ ହରେଇଥିଲେ, 117ରୁ 112 ହେଇଯାଇଥିଲା। ବିଜେପି 2014ରେ 18% ଭୋଟ ପାଇଥିଲା, କିନ୍ତୁ 2019ରେ 32%, 14% ଭୋଟ ବଢ଼ିଥିଲା ବିଜେପିର। ଆସନ ସଂଖ୍ୟା 10ରୁ ହେଇଯାଇଥିଲା 23।
କଂଗ୍ରେସ 16 ଥିଲା, 9କୁ ଖସିଗଲା। ଦେଖନ୍ତୁ, ତାଙ୍କ ଭୋଟ ପରସେଣ୍ଟେଜ 16%, ମାନେ 9% ଭୋଟ ତାଙ୍କର ଖସିଗଲା। 25%ରୁ ଖସି ଆସିଲା 16%କୁ। ଆସନ କେତେ ସଂଖ୍ୟାରେ କମିଗଲା। କିନ୍ତୁ ଆସେମ୍ବଲିରେ ଆମେ ଦେଖିଲୁ ନବୀନ ବାବୁ ବହୁତ ପପୁଲାର। ତାଙ୍କ ଆଖପାଖରେ କୌଣସି ବିରୋଧୀ ଦଳ ନେତା ନାହାନ୍ତି। ତାଙ୍କ ଆଖପାଖରେ କୌଣସି ବିରୋଧୀ ଦଳର ନେତା ନାହାନ୍ତି। ନା ଧର୍ମେନ୍ଦ୍ର ପ୍ରଧାନ, ନା ଅପରାଜିତା ଷଡ଼ଙ୍ଗୀ, ନା ଶରତ ପଟ୍ଟନାୟକ, କେହି ଜଣେ ତାଙ୍କ ପାଖାପାଖି ନାହାନ୍ତି। ତେଣୁ ଏକତରଫା ଭାବେ ସେ ବହୁତ ଆଗରେ। କିନ୍ତୁ ସମସ୍ୟା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କର ରାଜ୍ୟବ୍ୟାପୀ ଘୁରିବା, ସଭା ସମିତି କରିବା, ଦବା ନବା, ଏକମାତ୍ର ଭାବରେ ତାଙ୍କର ଯେଉଁ ପ୍ରୋଜେକ୍ସନ୍, ତାକୁ ଲୋକେ ଗ୍ରହଣ କରିନାହାନ୍ତି। ତା ଛଡ଼ା ସବୁଠୁ ଆଭ୍ୟନ୍ତରୀଣ କନ୍ଦଳ ଭୋଗୁଥିବା ଦଳ ହେଲା। ଫଳରେ 2024ରେ ଦେଖନ୍ତୁ, ଯିଏ 44% ଭୋଟ ପାଉଛି, 44.7 ମାନେ 45% ଭୋଟ ବିଜେଡ଼ିର ହ୍ରାସ ପାଇବ, 4% ଭୋଟ ଖସିଯିବ, 41% ତା ତଳକୁ ବି ଚାଲି ଯାଇପାରେ, ଏମିତି ଥିଲା। କିନ୍ତୁ ବିଜେପିର ଭୋଟ ପରସେଣ୍ଟେଜ ଯେଉଁଟା ଆପଣ ଦେଖୁଥିଲେ 38.4, ସେଇଟା 42 ପ୍ଲସ୍କୁ ଚାଲିଯିବ। ତାଙ୍କର 3ରୁ 4% ଭୋଟ ବଢ଼ିବ ବିଜେପିର। କଂଗ୍ରେସ ପୁଣି ଖସିକି 16ରୁ ସେଟା 9 ତଳକୁ ଚାଲି ଆସିବ। ଇଏ ହେଉଛି ଆମ ଆକଳନ। କଂଗ୍ରେସ ଲୁଜିଂ ଗ୍ରାଉଣ୍ଡ। କିନ୍ତୁ ଆସନ ସଂଖ୍ୟା ଆମେ କହିବୁ ପ୍ରଥମେ ଆସେମ୍ବଲି ଯଦି ମେଣ୍ଟ ହେଇନଥାନ୍ତା ଆଉ ପପୁଲାରିଟି ଯାହା ଅଛି, ଯେଉଁ ପ୍ରକାର ନେଟୱାର୍କିଂ ଅଛି ବିଜୁ ଜନତା ଦଳର, ଏହି ଦଳ ଷଷ୍ଠ ଥର ପାଇଁ ମଧ୍ୟ ଆରାମରେ, ଯଦିଓ ରିଡ୍ୟୁସ୍ଡ ମାର୍ଜିନରେ, ରିଡ୍ୟୁସ୍ଡ ସଂଖ୍ୟା ନମ୍ବର୍ସରେ ଆସିଥାନ୍ତା, କିନ୍ତୁ ସରକାର ଗଢ଼ିଥାନ୍ତା ବିଜୁ ଜନତା ଦଳ ମେଣ୍ଟ ନ କରିକି ମଧ୍ୟ। 85 ପ୍ଲସ୍ ମାଇନସ୍, 75 ହେଉଛି ହାଫ୍ we mark ବୋଲି ଆପଣ ଧରନ୍ତୁ। 40 ମାନେ 75କୁ ଆମେ ଧରୁଛୁ ହାଫ୍ we mark, ଯଦିଓ ଏଟା ହେଉଛି 74, କିନ୍ତୁ 75କୁ ଯଦି ଆମେ ଧରୁଛୁ, ବିଜୁ ଜନତା ଦଳ 85 ଆସନରୁ ଅଧିକ ବି ପାଇଥାନ୍ତା, ଏକ ଦୁଇ ବଢ଼ିଥାନ୍ତା କି ଏକ ଦୁଇ କମିଥାନ୍ତା, କିନ୍ତୁ କମ୍ଫର୍ଟେବୁଲି ପୁଣି ସରକାର ଗଢ଼ିଥାନ୍ତା ବିଜୁ ଜନତା ଦଳ। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମହିଳାଙ୍କର ସମର୍ଥନ ଅଧିକ ବିଜୁ ଜନତା ଦଳ ପ୍ରତି, ଆଉ ନ୍ୟୁ ଭୋଟର୍ସ ବୋଧହୁଏ ସେଇ ନୂଆ ଓ କି ଏ ଯେଉଁ ନାଚ ଗାନା ଗୀତ ଇଏ ଆଉ ଛାତ୍ରବୃତ୍ତି ତ ପରେ ହେଲା, ଏ ଛାତ୍ରବୃତ୍ତିକୁ ଆମେ ନେଇନାହୁଁ, କିନ୍ତୁ ଯେଉଁ ନୂଆ ଓ ଆରମ୍ଭ ହେଇଯାଇଥିଲା ସେତେବେଳକୁ, ବୋଧ ହୁଏ ସେଥିପାଇଁ ନ୍ୟୁ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଧିକ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଥାନ୍ତେ। କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥାନ୍ତା ୟଙ୍ଗ ଭୋଟର୍ସ, ଫାର୍ମର୍ସ ବା ଚାଷୀ ଏବଂ ସାଧାରଣ ବର୍ଗର ଯେଉଁ ବିଶେଷତଃ ସିନିୟର ସିଟିଜେନ୍ସ, ୟାର ଭୋଟ ଅଧିକ ଯାଇଥାନ୍ତା। ମୋଦି ଫ୍ୟାକ୍ଟର କାମ କରିଥାନ୍ତା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥାନ୍ତା। ଭାରତୀୟ ଜନତା ପାର୍ଟି ଗତ ଥର 23 ଆସନରେ ବିଜୟୀ ହେଇଥିଲା, କିନ୍ତୁ ମେଣ୍ଟ କରିନଥିଲେ 55 ପ୍ଲସ୍ ଅର୍ ମାଇନସ୍ 52 ହେଇପାରେ କିମ୍ବା 57 ହେଇପାରେ, ଏଭଳି ସ୍ଥିତିରେ ଥାନ୍ତା ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସ 9ଟି ଆସନରେ ଗତ ଥର ବିଜୟୀ ହୋଇଥିଲା, ଏହା 5ରୁ 6କୁ କିମ୍ବା 6, 7 ୟାରି ଭିତରକୁ ଖସି ଆସିବ। କଂଗ୍ରେସର ଆସନ ବଢ଼ିବାର କୌଣସି ଲକ୍ଷଣ ଜଣା ପଡ଼ିଲା ନାହିଁ। ଇଏ ଯେଉଁ ଚିତ୍ର ଆମେ ଦେଉଛୁ, ସେଥିରେ ମେଣ୍ଟର କୌଣସି ସମ୍ଭାବନା ଭିତରେ ନଥିଲା। ଏଥର ଆସିବା ଲୋକସଭା।
ଲୋକସଭା ଇଣ୍ଟରେଷ୍ଟିଂ, ଭୋଟ ପରସେଣ୍ଟେଜ ବଢ଼ିବ ବହୁତ। ମୋଦି ଫ୍ୟାକ୍ଟର, ମୋଦି ହାୱା। 5% ଭୋଟ ପାଇବା ପରେ ପାଞ୍ଚଟି ଆସନ ଛଡ଼େଇ ନେଇଥାନ୍ତା ବିଜେପି ବିଜୁ ଜନତା ଦଳ ଠାରୁ। କଂଗ୍ରେସର ଏକମାତ୍ର ଆସନ କୋରାପୁଟକୁ ଛଡ଼େଇ ନେଇଥାନ୍ତା ବିଜୁ ଜନତା ଦଳ। ବିଜେପି ତାର ପାଞ୍ଚ ଯେଉଁ ଆଠଟି ଆସନ ଜିଣିଥିଲା, ସେ ଆସନ ବାଦେ ଯେଉଁ ପାଞ୍ଚଟି ଆସନ ଛଡ଼େଇ ନେଇଥାନ୍ତା ବିଜୁ ଜନତା ଦଳ ପାଖରୁ, ତା ହେଲା ଭଦ୍ରକ, କେଉଁଝର, ପୁରୀ, ବ୍ରହ୍ମପୁର, ନବରଙ୍ଗପୁର। ଇଣ୍ଟରେଷ୍ଟିଂ, ନବରଙ୍ଗପୁର। ଭଦ୍ରକ ଏପର୍ଯ୍ୟନ୍ତ ସେଟା ହେଉଛି ଗଡ଼ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ଭଦ୍ରକଟା ଯାଇଥାନ୍ତା ଭାରତୀୟ ଜନତା ପାର୍ଟି ହାତକୁ। ବିଜେଡି ଆଠଟି ଆସନ ପାଇଥାନ୍ତା, ଗୋଟିଏ ଆସନ ଆଣିଥାନ୍ତା ଆଉ ହରେଇଥାନ୍ତା। ଦେଖନ୍ତୁ, ଭଦ୍ରକ, କେଉଁଝର, ପୁରୀ, ବ୍ରହ୍ମପୁର। ଗଡ଼ ଭାବରେ ରହିଥାନ୍ତା ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ। ଇଏ ଚିତ୍ର ହେଇଥାନ୍ତା, କିନ୍ତୁ ପରସ୍ପରର କ'ଣ ମାଇନିଂ ଲବିର ଭୂମିକା କ'ଣ, ପି.କେ. ମିଶ୍ରଙ୍କ ଭୂମିକା କ'ଣ, ଶାହା କ'ଣ ଚାହୁଁଛନ୍ତି, 400, 370, 400। ପ୍ରଥମ ଥର ପାଇଁ ଆପଣଙ୍କୁ ଗୋଟିଏ କଷ୍ଟ ଲାଗିବ। ଏଇ ଯେଉଁ ମେଣ୍ଟ ଦ୍ୱାରା ଆସନ ସଂଖ୍ୟା ବଢ଼ିବ କି କ'ଣ ହେବ, ଭାରତୀୟ ଜନତା ପାର୍ଟିର କେତେ ଆସନରେ ଛିଡ଼ିବ ଜାଣିନାହୁଁ। କିନ୍ତୁ ସବୁଠୁ ବଡ଼ ଯାହା କହନ୍ତି ହରେଇବା, ସମ୍ପଦ ହରେଇବ ଜନତାଙ୍କ ବିଶ୍ୱାସ। ଆମେ ଏଟା କହୁଛୁ, ଏ ଆସନ ମିଳିବ, ଏ ଆସନ ପୁଣି ଜିତାପଟରେ କନଭର୍ଟ ହେବ କି ନା, ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। ଜନ ଆକ୍ରୋଶ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ିପାରେ। ମୋଦି ହ୍ୟୁଜଲି ପପୁଲାର ଥିଲେ ଫେବୃଆରୀ 15 ସର୍ଭେରେ, କିନ୍ତୁ ଏବେ ହୁଏତ ସେ ସବୁଠୁ ଜଣେ ନିନ୍ଦିତ ଓଡ଼ିଶାରେ, ଜାତୀୟ ପ୍ରେକ୍ଷାପଟରେ ନମ୍ବର 1, କିନ୍ତୁ ଓଡ଼ିଶାର ଭୋଟର ତାଙ୍କ ପ୍ରତି ଆସ୍ଥା ହରେଇବାକୁ ଯାଉଛନ୍ତି, ହରେଇ ସାରିଲେଣି ବୋଲି ଆପଣ ଧରି ନିଅନ୍ତୁ। ତେଣୁ ମେଣ୍ଟ ହେଲେ ଆସନ ବଢ଼ିପାରେ, କିଛି ବଢ଼ିବ, କିନ୍ତୁ 52 55 ହେବ କି ନାହିଁ ତା ମଧ୍ୟ ଆମେ କହିପାରିବୁ ନାହିଁ। ମାତ୍ର ଜନବିଶ୍ୱାସ ଏବଂ ଜନତାଙ୍କର ଯେଉଁ ସ୍ନେହ ସଦିଚ୍ଛା ତାଙ୍କ ପ୍ରତି ଥିଲା, ମୋଦି ଏବଂ ଶାହାଙ୍କ ପ୍ରତି, ତାହା ଯଥେଷ୍ଟ ପରିମାଣରେ, ଏଇଟା ହିଁ ହେଉଛି ମୋର ସର୍ଭେର ଆକଳନ। ଏଇ ଯେଉଁ ମେଣ୍ଟ ହେଲେ ଲାଭ କ୍ଷତି ତ ଗୋଟେ ଗୀତ ନାହିଁ ଯେ ପାଇଲି କେତେ ହାରିଲି କେତେ ହିସାବ ନିକାଶ ଲୋଡ଼ା ନାହିଁ, ଏମିତି ନା କ'ଣ ଗୋଟେ ଗୀତ ଅଛି। କିନ୍ତୁ ହିସାବ କିତାବ ଲୋଡ଼ା ଅଛି, ଲୋଡ଼ା ଅଛି। ପରବର୍ତ୍ତୀ ସମୟରେ ସେଇଟା ହେବ ଯେ କାହାର ଲାଭ ହେଲା। କିନ୍ତୁ ମେଣ୍ଟ ହେବା ଦ୍ୱାରା ଭାରତୀୟ ଜନତା ପାର୍ଟି ବା ଶାହାଙ୍କର ଫାଶରେ ବିଜୁ ଜନତା ଦଳ ପଡ଼ିବ, ଏକଥା ତ ଜଳ ଜଳ ଦେଖାଯାଉଛି। କିନ୍ତୁ ତାତ୍କାଳିକ ଯେଉଁ କ୍ଷତିର ସାମ୍ନା କରିବ ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱାସ ଯେଉଁଟା ହରେଇଲା, କାରଣ ଗୋଟିଏ ରାଜ୍ୟର ଯାହାଙ୍କ ବିରୋଧରେ ଗୋଟିଏ ଜନମତ ଆସିଥିଲା 2019ରେ, ଇଏ ହେଉଛି ବିଟ୍ରେଲ୍ ଅଫ୍ that ଜନମତ। ତାକୁ ଜନମତକୁ ଏକୁ ଧୋକା ବୋଲି କୁହାଯାଇପାରେ। ଇଏ ହେଉଛି ବଡ଼ କଥା। ମୁଁ ପୁଣି ଥରେ କହିଦେଉଛି ଆପଣମାନଙ୍କୁ ଯେ ଗୁରୁବାର ଓଡ଼ିଶାରୁ ଗଲେ ଯେ ସବୁଠୁ ପାୱାରଫୁଲ ବିଜେଡ଼ି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସ୍ୱତନ୍ତ୍ର ବିମାନରେ ଗଲେ। ଶାହାଙ୍କୁ ସାକ୍ଷାତ କରି ନାହାନ୍ତି, କିନ୍ତୁ ସେ ଭେଟିଛନ୍ତି ଦୁଇ ଜଣ ଏମିତି ଶଖ୍ସ ବା ଚରିତ୍ରଙ୍କୁ। ଜଣେ ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ଯେଉଁଟା ଆଲୋଚନା ହେଉଛି ଦିଲ୍ଲୀ ସର୍କଲରେ ମୁଁ କହୁଛି, ଏବଂ ଯେ ସମ୍ବଲପୁର ଲଢ଼ିବାକୁ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବି ଏବଂ ପାଣ୍ଡିଆନ ସାକ୍ଷାତ କରିଥିବା ଆଲୋଚନା ହେଉଛି। ଏବେ ଆପଣମାନେ ଯିଏ ଯେଉଁ ଅନୁସାରେ କିଏ ଗେମ୍ କରୁଛି, କାହିଁକି ଗେମ୍ କରୁଛି, ୟା ଦ୍ୱାରା କାହାର ଲାଭ ହେବ, କ୍ଷତି ହେବ, ଇଏ କି ପ୍ରକାର ଚାଲିଛି, ଇଏ ଆପଣମାନଙ୍କୁ ପୁରା କୁହେଳିକା ଭିତରକୁ ଠେଲି ଦେଇ ସାରିଛି, ଆଗକୁ ମଧ୍ୟ ଦେବ। ତେବେ ଆମେ ସମସ୍ତେ ଅପେକ୍ଷା କରିବା, ଆମେ ସମସ୍ତେ ଅପେକ୍ଷା କରିବା ଯେ ସିଟ୍ କାହାକୁ କେତେ ମିଳୁଛି ଏବଂ ଫାଇନାଲ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଏ କେତେ ଆସନରେ ଜିତୁଛି, କିଏ ଆଉ କାହା ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରାଉଛନ୍ତି କି ନାହିଁ। ଏ ତମାମ ଇଏ ଭିତରେ କେବଳ ଗୋଟିଏ ଫାଇଦା ନରେନ୍ଦ୍ର ମୋଦିଙ୍କୁ ଯେ ଆଉ ଏନ୍ଡିଏର କଳେବର ବଢ଼ିଲା ଏବଂ 400 ପାର ହେଇଯିବାର ସମ୍ଭାବନା ସୃଷ୍ଟି ହେଲା। ତେଲୁଗୁ ଦେଶମ ପରେ ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହେବାକୁ ଯାଉଛି। ଇଏ ଆଉ କିଛି ଅଛପା ହେଇନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ମୁଁ ଆଜି କିଛି ଆପଣଙ୍କୁ କହିବି ନାହିଁ, ସବସ୍କ୍ରାଇବ୍ ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କହିବି ନାହିଁ। କିନ୍ତୁ ମୁଁ ମହାଦେବଙ୍କୁ ପୁଣି ଥରେ ପ୍ରାର୍ଥନା କରିବି, ଆଜି ମହାଶିବରାତ୍ରି, ଯେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ନେତାମାନଙ୍କୁ ଟିକିଏ ସଦ୍ବୁଦ୍ଧି ଦେଇ ଦିଅନ୍ତୁ। ଆଉ ଏତିକି, ପୁଣି ଆସନ୍ତା ସପ୍ତାହରେ ନୂଆ ଏପିସୋଡ଼ ସହ ଆସିବି। ଜୟ ଶ୍ରୀରାମ।